ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ, ଦେଖୁଛି ସବୁ ଜନତା ଜନାର୍ଦ୍ଦନ।
ବର୍ତ୍ତମାନ ଯାହା ବର୍ତ୍ତମାନ ଏଠି ଚାଲିଛି, ବିଜେଡ଼ି ବିଜେପି କେବଳ ଦୁଇଟି ପ୍ରାର୍ଥୀ, ଯେଉଁକି ହେଭି କଣ୍ଟେଷ୍ଟ ଚାଲିଛି। ତେଣୁ ବର୍ତ୍ତମାନ କିଛି ଲୋକଙ୍କର ମତ ଆମେ ବିଜେପିକୁ ଦେବୁ, ଯେହେତୁ ନରେନ୍ଦ୍ର ମୋଦି ସରକାର ସେଣ୍ଟରରେ ଅଛି। ବଟ୍ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର, ତାଙ୍କର ସ୍ୱଚ୍ଛ ଶାସନ, ବହୁତ କାମ ଡେଭଲପମେଣ୍ଟ କାମ ହେଇଛି, ବହୁତ ଇଞ୍ଜିନିୟରିଂ କଲେଜ ଗୁଡ଼ା ବି ହେଇଛି। ପିପିଲିରେ ଗୋଟେ ମୂଳ ସମସ୍ୟା ଥିଲା, ଆଜିକି 30-35 ବର୍ଷ ହେବ ଆମେ ଭୋଟ ଦେଇ ଆସିଲା ବେଳକୁ, ଆଜିକି 15-18 ବର୍ଷ ହେବ, ଗୋଟେ ବଡ଼ ମେଜର ପ୍ରୋବ୍ଲେମ୍ ଥିଲା ଇଲେକ୍ଟ୍ରିସିଟି, ଯେଉଁଟାକି ଏବେ ରୁଦ୍ର ମହାରଥୀଙ୍କ ଅମଳରେ ଇଲେକ୍ଟ୍ରିସିଟିଟା ସଲ୍ଭ ହେଇଗଲା, ପିପିଲିରେ ଗ୍ରିଡ୍ ତିଆରି ହେଲା।
ଇଲେକ୍ଟ୍ରିସିଟି,
କିନ୍ତୁ ବର୍ତ୍ତମାନ ଯେଉଁ ଆପଣ ପଚାରିଲେ ରାଜନୈତିକ ସମୀକ୍ଷକ, ବର୍ତ୍ତମାନ ତ ଫୁଲି କଣ୍ଟେଷ୍ଟ ଚାଲିଛି ରୁଦ୍ରପ୍ରତାପ ମହାରଥୀ ଯିଏକି ବିଜେଡ଼ି କ୍ୟାଣ୍ଡିଡେଟ୍ ଏବଂ ଆଶ୍ରିତ ପଟ୍ଟନାୟକ ଯିଏକି ବିଜେପିର କ୍ୟାଣ୍ଡିଡେଟ୍।
ରାଜନୈତିକ ପାଣି,
ବଟ୍ ଲୋକଙ୍କର ବର୍ତ୍ତମାନ ଆମେ ଯେତିକି ଦେଖୁଛୁ, ମାନେ 50-50ରେ କଣ୍ଟେଷ୍ଟ ଚାଲିଛି ବିଜେଡ଼ି ବିଜେପି ମଧ୍ୟରେ। ହାର ଜିତ 50-50ରେ, ହାର ଜିତ ତ ଜଣେ ହେବ, ସେ ଜୁନ୍ 4 ସାରା ଭାରତବର୍ଷ ଦେଖିବ କିଏ ଜିତିବ କିଏ ହାରିବ। ବଟ୍ କିଛି ଲୋକଙ୍କ ସମର୍ଥନ ରୁଦ୍ରପ୍ରତାପ ମହାରଥୀ ପାଖକୁ ଯାଉଛି, କିଛି ଲୋକଙ୍କ ସମର୍ଥନ ବିଜେପି ପାଖକୁ ଯାଉଛି। ମୋଟାମୋଟି ଦେଖିବାକୁ ଗଲେ ବର୍ତ୍ତମାନ ପଲରା କାଣ୍ଟେକ ଟକ୍କର ଭିତରେ ବି ବିଜେଡ଼ି ଆଗରେ ରହିଛି।
ତେଣୁ ଆପଣଙ୍କର ପରିବର୍ତ୍ତନ ରହୁଛି ନା ସେଇ ସରକାର ରହିବା ଦରକାର?
ନାଇଁ, ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ ଆମେ।
ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି ସରକାର ପରିବର୍ତ୍ତନ କରିବା ପାଇଁ।
ଚାହୁଁଛନ୍ତି। ହଁ, ପରିବର୍ତ୍ତନ କରିବା ପାଇଁ। ଇଏ ରହିଲାଣି 25 ବର୍ଷ ହେଲାଣି, ଦେଖିବା ଆଙ୍କୁ ଦେବା, ଇଏ କ'ଣ କରୁଛନ୍ତି।
ଇଏ 25 ବର୍ଷ ହେଲା ରହିଲାଣି। ପିପିଲି ନିର୍ବାଚନ ମଣ୍ଡଳୀ ଗୁଡ଼ିଆ ପୋଖରୀ ଭାଇ ଆମର ମଧୁର ପାନ ଭାଙ୍ଗନ୍ତି, ହସ ହସ ମୁହଁରେ ପାନ ଖିଲ କରିକିରି ଦିଅନ୍ତି। ତାଙ୍କରି ଠାରୁ ଶୁଣିବା ଏଇ ପିପିଲି ରାଜନୈତିକ ପାଣିପାଗ ମାହୋଲଟା କେମିତି କ'ଣ ଚାଲିଛି।
ଆଉ ପାଣିପାଗ ଆମେ ତ ଏମିତି ଆମେ ଖଟିଖିଆ ଲୋକ, ଖଟିକିରି ଖାଉଛୁ। ଇଏ ତ ନେତା ହେଲେ ଯେ ତାଙ୍କର ଯାହା କରିବା କଥା କଲେ। ସିଏ ଆଉ ଇଏ ତ ହେଲା ଯେ 2.5 ବର୍ଷ ହେଲାଣି ଯେ କେଉଁ ଗାଁରେ ଗେଟ୍ ନାହିଁ, କିଛି ନାହିଁ, ତା ଦେହରେ ବସିଛି। ଏମିତି ଚାଲିଛି। ଇଲେକ୍ସନ୍ ତ ଆସି ମୁଣ୍ଡ ଉପରେ, ଏଣିକି ଲୋକ ତ ତାଙ୍କର ବିଚାର ବିମର୍ଶ କରି ସବୁ ଭୋଟ ଦେବେ। ଆଉ
ତଥାପି ଆପଣଙ୍କର ମତ, ନିଜସ୍ୱ ମତ କ'ଣ, କାହା ସପକ୍ଷରେ ଭୋଟଟା ଯିବ?
ଆମର ବିଜେପି।
ଆପଣଙ୍କର ବିଜେପି। ଆପଣ କ'ଣ ରାଜନୈତିକ
ଆମର ବିଜେପି, ଆମ ବାପା ସେ ଆମର ବାପା ସେ ବିଜେପି, ଆମେ ବିଜେପି ଦେବୁ।
ଆଜ୍ଞା, ଆପଣ ବିଜେପି କି ଦେବେ? ଯେ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ, ସେ କ'ଣ କିଛି କରିନାହାନ୍ତି?
ଗାଁକୁ ତ ଆସୁନାହାନ୍ତି, ଆଉ ଗାଁକୁ ତ ଦେଖିନା, ଗାଁ ଦେଖିନାହାନ୍ତି 2.5 ବର୍ଷ ଭିତରେ।
2.5 ବର୍ଷ ଭିତରେ ଗାଁ ଦେଖିନାହାନ୍ତି। ତେଣୁ ଆପଣ ଚାହୁଁଛନ୍ତି ଯେ ସରକାର ପରିବର୍ତ୍ତନ କାହା
ନିହାତି
ଆମର ତ ଫୁଲ ତ ଆଉ।
ଆପଣଙ୍କର ଫୁଲ ଫୁଟିବ?
ହଁ।
ଲୋକ କହୁଛନ୍ତି ପାଣି ବାଢ଼ି ଯାଇଛି, ଫୁଲ ଫୁଟୁନି।
ଫୁଲ ଫୁଟିବ, ପାଣି
ନା, ପୋକାର ପ୍ରଶ୍ନ ନାହିଁ। ନା,
ପାଣି ହଉଛି, ଫୁଲ ଫୁଟିବ, ଶଙ୍ଖ ବାଜିବନି, ଶଙ୍ଖ ଆଉ ବାଜିବନି।
ନା।
ଆମର ବିଜେପିର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଆଉ ପୂର୍ବ ଅପେକ୍ଷା ଯେତିକି ଭୋଟ ସେ ପାଇଥିଲେ, ଏଥରକ ତାଙ୍କ ମାହୋଲଟା ଅତି ଉତ୍ତମ ଅଛି, ତାଠାରୁ ଆହୁରି ଭଲ ଅଛି।
ତାଠାରୁ ଆହୁରି ଭଲ ଅଛି।
ଆଉ ଦ୍ୱିତୀୟ କଥା ଯେ ବିଜେଡ଼ିର ଯେ ବିଧାୟକ ଅଛନ୍ତି, ତାଙ୍କର ବାପାଙ୍କ ଅଂଶ ଯେତେବେଳେ ସେ ବିଧାୟକ ପାଇଁ ଆଶାୟୀ ହେଇଛନ୍ତି, ମାନେ ପୁରୁଣା ବିଜେଡ଼ିର ନେତାମାନେ ତାଙ୍କ ପ୍ରତି ଅସହିଷ୍ଣୁତା ଭିତରେ ଭିତରେ ଅଛି। ହଁ, ଭିତରେ ଭିତରେ ତାଙ୍କ ପ୍ରତି।
ମହେଶ୍ୱରଙ୍କ ପୁଅ କଥା କହୁଛନ୍ତି?
ଆଜ୍ଞା, ସୁନୀଲ ମହାନ୍ତି।
ସୁନୀଲ ମହାନ୍ତିଙ୍କ କଥା କହୁଛନ୍ତି।
ଆଜ୍ଞା। ଆଉ ଗୋଟେ ନିଛୁକ ମାନେ ଗୋଟେ ଆଉ ଗୋଟେ ଅଲଗା କଥା ଶୁଣିବାକୁ ଯେ ଆଉ ଜଣେ ସ୍ୱାଧୀନ ଭାବରେ ଛିଡ଼ା ହେଇଛନ୍ତି, ତାଙ୍କ ଭିତରେ ଗୋଟେ କମ୍ପୋଜିଂ ହେଇଛି ଯେ ଦରକାର ପଡ଼େ ଇଲେକ୍ସନ ସେ ଯେହେତୁ ବିଜେଡ଼ିରେ ଯଦିଓ ଅଛନ୍ତି, କିନ୍ତୁ ସୁନୀଲ ମହାନ୍ତିଙ୍କର ଆଗକୁ ଯିବାଟାକୁ ତାଙ୍କୁ ଅସହିଷ୍ଣୁ ହେଇଯାଉଛି, ବିଜେଡ଼ି ଅସହିଷ୍ଣୁ ହେଇଯାଉଛି ବିଜେଡ଼ି ପାଇଁ। ତେଣୁ ସିଏ ଚାହୁଁଛନ୍ତି ଯେ ଆଉ ଜଣେ ଏ ଯେଉଁ ସ୍ୱାଧୀନ ପ୍ରାର୍ଥୀଙ୍କ ଇଏରେ ଭୋଟଟା
ଡାଇଭର୍ଟ କରିବା
ପାଇଁ। ଆଉ ସେଇଟା ଇଲେକ୍ସନ ପୂର୍ବ ରାତିରେ ହିଁ ସେଇଟା ତାଙ୍କର ନିର୍ଦ୍ଧାରଣ କରାହେଇଛି।
ଏଠିକାର ରାଜନୈତିକ ପାଣିପାଗ ମାହୋଲଟା କେମିତି କ'ଣ ଚାଲିଛି?
ମାହୋଲ ବିଜେଡ଼ି ମାହୋଲ ତ ଚାଲିଛି। ଏଇଟା ତ ଆମର ବିଜେଡ଼ି ଭଲ କରୁଛି। ଆଉ
ବିଜେଡ଼ି ହାୱା କାହାକୁ?
ପୋଖରୀ। ନବୀନ।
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 ଆଉ ଏଠି ତ ଲୋକ କହୁଛନ୍ତି ଯେ ନାଇଁ, ପଦ୍ମ ଫୁଟିବ।
ହଁ, ଫୁଟିପାରେ, କିଏ କହିପାରିବେ? ସେଇଟା ତ ମାନେ ଅଛି ତ ଆଗକୁ।
ଏ ହେଉଛି ପିପିଲି ନିର୍ବାଚନ ମଣ୍ଡଳୀ ଓଡ଼ିଆ ପୋଖରୀ। ଭାଇଙ୍କ ଠାରୁ ବୁଝିବା ଏଠିକାର ରାଜନୈତିକ ପାଣିପାଗ ମାହୋଲଟା କେମିତି କ'ଣ ଚାଲିଛି।
ଆଜ୍ଞା, ପାଣିପାଗ ଆମେ ବିଜେଡ଼ି, ନବୀନ ସରକାର।
ଆଜ୍ଞା,
ନବୀନ ସରକାର। ହଁ, ଆପଣ ଯାହା ପଚାରିବେ ମୁଁ କହିବି।
ଆପଣ ଏଠାରେ ଚାହୁଁଛନ୍ତି ଯେ ନବୀନ ବାବୁ ଆସନ୍ତୁ?
ଆଜ୍ଞା।
ଯିଏ ଆପଣଙ୍କର ଲୋକାଲ MLA ଯିଏ ଠିଆ ହେଇଛନ୍ତି ରୁଦ୍ର ବାବୁ, ତାଙ୍କୁ ବି ଚାହୁଁଛନ୍ତି?
ହଁ, ଚାହୁଁଛୁ।
ଚାହୁଁଛନ୍ତି। ତେଣୁ ଆପଣ ମାନେ ପରିବର୍ତ୍ତନର ସ୍ୱର ଆବାସ ଉଠାଉନାହାନ୍ତି?
ନା।
ଆପଣ ଚାହୁଁଛନ୍ତି ନବୀନ ବାବୁ ପୁଣି ଥରେ ଆସନ୍ତୁ, ରୁଦ୍ର ବାବୁ ବି ପୁଣି ଥରେ ଆସନ୍ତୁ।
ହଁ ଆଜ୍ଞା।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି। ତେଣୁ ଆପଣ ଚାହୁଁଛନ୍ତି ରୁଦ୍ର ବାବୁ।
ରୁଦ୍ର।
ଏଠି ବର୍ତ୍ତମାନ ବହୁତ ଦିନ ହେଲା ବିଜେଡ଼ି ଶାସନ ଚାଲିଛି। ବିଜେଡ଼ି ଶାସନ ଯେଉଁ ଚାଲିଛି, ମାନେ ବାପ ପରେ ପୁଅ, ଏ ଗୋଟେ ପିଢ଼ି ପରେ ଯେଉଁ ପିଢ଼ି ଚାଲିଛି, ଏଠି ତାଙ୍କ ଶାସନରେ ଲୋକ ଅତିଷ୍ଠ ହେଇଗଲେଣି ଏବଂ ସେମାନେ ନିଜେ ଶାସନ କରୁନାହାନ୍ତି। ଏଠି ତାଙ୍କର ଯେଉଁ ଚେଲା ଚାମୁଣ୍ଡା ଅଛନ୍ତି, ଏଠି ଗୋଟେ ପୋକ ଶାସନ ଚାଲିଛି, ଠିକାଦାରୀ ଶାସନ ଚାଲିଛି ଏଠି।
ଠିକାଦାରୀ ଶାସନ।
ଠିକାଦାରୀ ଶାସନ ଚାଲିଛି। ଏ ଠିକାଦାରୀ ଶାସନକୁ ଲୋପ କରିବା ପାଇଁ ଜନସାଧାରଣ ନିଷ୍ପତ୍ତି ନେଇଯାଇଛନ୍ତି। ପରିବର୍ତ୍ତନଟା ବର୍ତ୍ତମାନ ବିଜେପି ସପୋର୍ଟରେ ଯାଉଛି।
ପରିବର୍ତ୍ତନ
ବର୍ତ୍ତମାନ ବିଜେପି ସପୋର୍ଟରେ ଯାଉଛି।
ବିଜେପି ସପୋର୍ଟରେ ଯାଉଛି।
ବିଜେପି ସପୋର୍ଟରେ ଯାଉଛି। ଆଜ୍ଞା,
ଜନମତ କହୁଛନ୍ତି ଯେ ପରିବର୍ତ୍ତନର
ପରିବର୍ତ୍ତନ ସ୍ୱର।
ଆଗ ତ ବଦଳିବ ପାଣିପାଗ ବୋଲି ସବୁ ସୂଚନା ମିଳୁଛି, ଆଗାମୀ ବି ମିଳିବ। ସବୁ ବିଜେପିରେ ଇଏ କରିବେ ବୋଲି ଯୋଗଦାନ ଦେଉଛନ୍ତି। ଆଉ
ନା, ପିପିଲି ଦିନେ ଗଡ଼ ଥିଲା ପ୍ରଦୀପ ମହାରଥୀଙ୍କର, ତାଙ୍କ ପୁଅ ଅଛନ୍ତି ରୁଦ୍ର ମହାରଥୀ। ତେଣୁ ଆପଣ କ'ଣ କହୁଛନ୍ତି?
ତ 25 ବର୍ଷ ହେଲା ରହିକି ଯାହା ତ କରିଛନ୍ତି, ଏଥର ତ ସବୁ ବଦଳିବେ ବୋଲି ଚାହୁଁଛନ୍ତି ଆଉ ବିଜେପିରେ ଦେବେ ବୋଲି କହୁଛନ୍ତି ଆଉ କ'ଣ।
ନା, ଏଇଟା ଆପଣଙ୍କ ମତ ନା ଜନସାଧାରଣଙ୍କ ମତ?
ନାଇଁ, ଜନସାଧାରଣ ବି ସମସ୍ତେ ପ୍ରାୟ ବାରଣା ଲୋକ ସବୁ ଜନସାଧାରଣ ମତ ବିଜେପି, ବିଜେପି।
ସବୁ ବିଜେପି।
ଅସୁବିଧା ଆଜ୍ଞା, ବାଟଘାଟ ସବୁ ତ ଦେଖୁଛନ୍ତି। ଆମର ଏଇଠି ଗୋଟେ ଅଛି ବଙ୍ଗାଳୀ ସାହି ବୋଲି ଅଛି, ସେ ବାଟ ଆଜ୍ଞା 30 ବର୍ଷ ମାନେ ଟିକେ ନାକୁ ବେଙ୍ଗ ମୁତିଲେ ପାଣି।
ବେଙ୍ଗ ମୁତି ଦେଲେ
ସେ ମାନେ ଗଡ଼ାଣିରେ ଗଡ଼ୁ ଗଡ଼ୁ ସେଇଠି ଆପଣ ପଶୁ ପଶୁ ଦେଖିବେ ଖାଲ
ହ୍ୟାଲୋ।
ଭିତରେ ତ ଅଳିଆ।
ତାପରେ ଲୋକମାନେ ବି ଚାହିଁଲେଣି ପରିବର୍ତ୍ତନ କରିବା ପାଇଁ।
ପରିବର୍ତ୍ତନ ହେଲା କ'ଣ?
ଆଉ ସରକାର ସେ 25 ବର୍ଷ ହେଲା ଯେଉଁ ରାଜନୀତି ଚଲେଇଛି, ଏମିତି ଶାସନ ଚଲାନ୍ତି, ଆଉ ଲୋକ ଚାହୁଁନାହାନ୍ତି ଆଉ।
25 ବର୍ଷର ରାଜ।
ମୁଁ ଆଜ୍ଞା ବିଜେଡ଼ି ଲୋକ।
ଆଜ୍ଞା,
ମୁଁ ପ୍ରେସିଡେଣ୍ଟ ଥିଲି 10 ବର୍ଷ। MLA ବି ଛିଡ଼ା ହେଲି, କମ୍ ଭୋଟରେ ହାରିଗଲି। ବର୍ତ୍ତମାନ ଆମେ ଚାହୁଁଛୁ ପରିବର୍ତ୍ତନ।
ଆପଣ ଚାହୁଁଛନ୍ତି ପରିବର୍ତ୍ତନ?
ମୁଁ ଏକୁଟିଆ କହୁନି, ଗାଁ ଗହଳିରେ ବି ଲୋକ ପରିବର୍ତ୍ତନ ଚାହୁଁଛନ୍ତି। କାହିଁକି ନା ଗୋଟେ ଶାସନ ରହିଲାଣି ବହୁତ ଦିନ ହେଲା, କ'ଣ ଆମ ପାଇଁ କରିବେ? ଲୋକଙ୍କ ପାଇଁ କ'ଣ କରିବେ?
କିଛି କରିନାହାନ୍ତି,
କ'ଣ କରିବେ କହୁନାହାନ୍ତି? ଏ ଛତୁଆ ଦେବୁ, ଅଣ୍ଡା ଦେବୁ, ଜାମା ପ୍ୟାଣ୍ଟ ଦେବୁ, ଏଇ ବେପାର। ଆଉ କ'ଣ?
ଆଉ କିଛି
ଆଉ କ'ଣ ବେପାର କହୁନାହାନ୍ତି?
ସେମ୍ ମତ ଆଜ୍ଞା, ପରିବର୍ତ୍ତନ ନିହାତି ଦରକାର। ଲୋକ ବି ଚାହୁଁଛନ୍ତି ପରିବର୍ତ୍ତନ। ବଟ୍ ମଦ, ମାଂସ, ପଇସାର କିଛି ଯଦି କମାଲ ହେବ, ତାହେଲେ ପରିବର୍ତ୍ତନ ହେବ ନାହିଁ।
କମାଲ
ବର୍ତ୍ତମାନ ସମସ୍ତ ପିପିଲି ଦାଦାଙ୍କ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ଚାହୁଁଛି, ସମ୍ପୂର୍ଣ୍ଣ ପରିବର୍ତ୍ତନ ଚାହୁଁଛି।
ପରିବର୍ତ୍ତନ ଚାହୁଁଛି। ଏଠି ତ ନବୀନ ବାବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କିଛି ଦେଇଥିଲେ,
କିଛି ଦେଇଛନ୍ତି? ଯଦି ଦେଇଛନ୍ତି, ଆପଣମାନେ ଦେଖିବେ ପିପିଲି ବିଶ୍ୱ ଦରବାରରେ ଚାନ୍ଦୁଆ ପାଇଁ ପରିଚିତ ଥିଲାବେଳେ ଗୋଟେ ବସଷ୍ଟାଣ୍ଡ ହେଇଛି?
ବସଷ୍ଟାଣ୍ଡ ହେଇନି,
ଏହାର ଅଧିକାଂଶ ଅଧିବାସୀ ହେଉଛନ୍ତି ଚାଷ ଉପରେ ନିର୍ଭର କରନ୍ତି।
କୃଷି ଉପରେ ନିର୍ଭର କରନ୍ତି।
କିନ୍ତୁ ଆପଣ ଦେଖିବେ ଏଠି ଲୋକ ଆଳୁ ଚାଷକୁ ସମ୍ପୂର୍ଣ୍ଣ ଭୟଭୀତ ହେଇକି ଛାଡ଼ିଦେଲେ ଆଳୁ ଚାଷ।
ଆଳୁ ଚାଷକୁ
କାରଣ କ'ଣ ହେଲା? 10 ବର୍ଷ ତଳେ ତାର ପ୍ରଡକ୍ସନ୍ ଯାହା ଆଳୁ କଲେ ରଖିବା ପାଇଁ ଗୋଟେ ଷ୍ଟୋର, କୋଲ୍ଡ ଷ୍ଟୋର ଏପର୍ଯ୍ୟନ୍ତ ଚାଷୀ ପାଇଁ ନାହିଁ।
କୋଲ୍ଡ ଷ୍ଟୋର।
ଯେଉଁଗୁଡ଼ିକ ଅଛି ସିଏ ଅକର୍ମଣ୍ୟ ହେଇକିରି କୋମାରେ ପଡ଼ିଛି। 10 ବର୍ଷ ତଳେ ଚାଷୀ ଏଠି ଶହ ଶହ କୁଇଣ୍ଟାଲ ଏ ରାସ୍ତା କରରେ ଆଳୁକୁ ଗଦେଇକି ଫୋପାଡ଼ିଲା ସିନା ରଖିବା ପାଇଁ କିଛି ବ୍ୟବସ୍ଥା କଲା, ସେ ତାଙ୍କର ଆଳୁ ଚାଷ ଏପର୍ଯ୍ୟନ୍ତ ରଖିନି। ତେଣୁ ଏ ନବୀନ ବାବୁଙ୍କ ଅମଳରେ ଯାହା ଘଟିଛି ଏଇଥିରୁ ଆପଣ ଅନୁଭବ କରିବେ।
ତେଣୁ ଆପଣ ସ୍ୱର ଉଠାଉଛନ୍ତି ଯେ ପରିବର୍ତ୍ତନର ସ୍ୱର, ଜନସାଧାରଣ।
ମୁଁ ଏକା ନୁହଁ, ଜନସାଧାରଣ ସମ୍ପୂର୍ଣ୍ଣ
ସମ୍ପୂର୍ଣ୍ଣ ପରିବର୍ତ୍ତନ ଚାହୁଁଛନ୍ତି। ପରିବର୍ତ୍ତନ ମାନେ କାହାକୁ ଠିଆ କରିବାକୁ ଚାହୁଁଛନ୍ତି?
ଏଠି ଚାହୁଁଛନ୍ତି ଯେ ଫୁଲକୁ ଆଣିବେ, ପଦ୍ମକୁ ଆଣିବେ, ଯେଉଁଥିପାଇଁ ପିଇବା ପାଣି ପାଇଁକି ଆମେ ଅଣନିଶ୍ୱାସୀ। ଏ ଭଳିଆ ରାଜ୍ୟରେ ଉପକୂଳ ଜିଲ୍ଲାରେ ପାଣି ପାଇଁକି ଆମେ ଅଣନିଶ୍ୱାସୀ।
ପାଣି ପାଇଁ ଅଣନିଶ୍ୱାସୀ।
ହେଲା, ଇଏ ହେଲା ଏଠିକାର।
ଏବେ ଫୁଲର ଭଲ ଦବଦବା ରହିଛି।
ଫୁଲର ଦବଦବା ରହିଛି
ବିଜେପିର।
କିନ୍ତୁ ଏଠି ତ ଗଡ଼ ଥିଲା ପ୍ରଦୀପ ମହାରଥୀଙ୍କର, ତାଙ୍କ ପୁଅ ରୁଦ୍ର ମହାରଥୀ।
ଗଡ଼ ଥିଲା ପ୍ରଦୀପ ମହାରଥୀଙ୍କର। ପ୍ରଦୀପ ମହାରଥୀ ଗଲା ପରେ ଆଉ ଏ ଗଡ଼ ଭାଙ୍ଗି ଯାଇଛି। କାମ ବି ଗାଁ ଗହଳି କାର୍ଯ୍ୟ କିଛି ହେଉନି। ତେଣୁକରି ବର୍ତ୍ତମାନ ଲୋକ ଚାହୁଁଛନ୍ତି, ବହୁତ ଦିନ ଏଇଠି ମହାରଥୀଙ୍କର ଶାସନ ରହିଗଲି, ତେଣୁ ବଦଳିବା ପାଇଁ ଲୋକ ଚାହୁଁଛନ୍ତି।
ଶାସନ।
ନିଆଁ ହେଇଯାଇଛି 30 ବର୍ଷ ପର୍ଯ୍ୟନ୍ତ ରୁଦ୍ରକୁ କେହି ମାର୍କେଟରୁ ହଲେଇ ପାରିବେ ନାହିଁ, ପୁରା 100%, 100କୁ 100 ହେଲା। ଏଇ ପାଣିପାଗ ଯେ ଫୁଲବାଲା କହୁଛନ୍ତି, ଆରେ ଆମେ ଶହେ ଶହେ ଭୋଟରେ ଜିତିକି ଆସୁଛୁ। ଭାଇ, ତମେ ଶହେ ଶହେ ଭୋଟରେ ଜିତିକି ଆସୁଛ, ଶହେ ଶହେ ତଳକୁ ଯାଉଛ ଦିନକୁ ଦିନ। ରୁଦ୍ର ଯେଉଁ ପର୍ଯ୍ୟନ୍ତ ମାର୍କେଟରେ ଅଛି, କେହି ତାକୁ ହଟେଇ ପାରିବେନି କି ଚାହିଁଲେ ବି ହଟେଇ କରିବାକୁ ଚାହିଁଲେ ବି ସେ ଆଉ ତଳକୁ ତଳକୁ ଖସି ଚାଲିବେ। ଆମର ପୁରା 100% ଲେଖିକି କହିଦେଉଛି କି ରୁଦ୍ର ମହାରଥୀକୁ କେହି ରୋକି ପାରିବେ ନାହିଁ ଏ ଫିଲ୍ଡରେ।
ମାନେ ପିପିଲିରେ ମାନେ ତାଙ୍କର ତ ଦବଦବା ଥିଲା ପ୍ରଦୀପ ମହାରଥୀଙ୍କର, ତାଙ୍କ ପୁଅଙ୍କର କଣ ସେଇ ଦବଦବା ରହିଛି?
ଆଜ୍ଞା। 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 ତାଠୁ ଭୟଙ୍କର ସାର୍, ଇଏ କିଛି ନାହିଁ, ତାଠୁ ଭୟଙ୍କର ହାଇ ଭୋଲ୍ଟେଜ ମ୍ୟାଚ୍ ହବ ଏଥର।
ହାଇ ଭୋଲ୍ଟେଜ ମ୍ୟାଚ୍।
ପୁରା ହାଇ ଭୋଲ୍ଟେଜ ମ୍ୟାଚ୍ ହବ, 100ରୁ 100। ଯେମିତି IPL 20-20 match ଚାଲିଛି, ତାଠୁ ହାଇ ଲେଭେଲ ଖେଳ ଇଲେକ୍ସନଟା ହବ ପୁରା।
କିନ୍ତୁ ଏବେ ଏଇ ଯୋଉ ପିପିଲି ନିର୍ବାଚନ ମଣ୍ଡଳୀରେ କାହାର ଦବଦବାଟା ରହିଛି?
ହଁ, କାହାର ବିଜେଡ଼ିରେ ଅଛି ଦବଦବାଟା ବେଶୀ।
କାହା ତ ଲୋକ କହୁଛନ୍ତି ଯେ ନାଇଁ, ଆମେ ପରିବର୍ତ୍ତନର ସୁର।
ସିଏ ପରିବର୍ତ୍ତନ କିଏ କହିବ? ଆମେ ତାକୁ ବିଜେଡ଼ି ଆମର ଅଛି ଠିକ, ଆମେ ବିଜେଡ଼ି ଦେବୁ। ଏତେ କଥା କାହିଁ ପଡୁଛି? ଲୋକ କ'ଣ କହିବେ?
ଲୋକଙ୍କ କଥାରେ କିଛି ନାହିଁ।
କିଛି ନାହିଁ, କିଛି ନାହିଁ। ସେଇ ଲୋକ କହନ୍ତି ପରିବର୍ତ୍ତନ, ସେଇ ଲୋକ ପୁଣି ସେଇଥିରେ ମାଡ଼ିଦେବେ, ମାଡ଼ିଦେବେ ବିଜେଡ଼ିରେ।
ସେଇଥିରେ ବିଜେଡି ମାରିଦେବେ।
ହଁ, ରାତି ପାଇଲା ବେଳକୁ ଚକ ଗୋଲ, ଚକ ଗୋଲ।
ରାତି ପାଇଲା ବେଳକୁ ଚକ ଗୋଲ।
ମୁଁ ଯାହା କହୁଛି ସେଇଆ। ଆରଥର ସେମିତି ହାୱା ହେଲା, ରାତି ପାଇଲା ବେଳକୁ ଚକ ଗୋଲ।
ଚକ ଗୋଲ।
ହଁ, ଗୋଲ। ବିଜେଡ଼ି କୁଆଡ଼େ ଦବ? ବିଜେଡ଼ି ପଡ଼ିଥିବ କୋଉ ତଳେ।
କଣ କହୁଛନ୍ତି ନାଇଁ ନାଇଁ, ପଦ୍ମ ଫୁଟିବ ବୋଲି।
ହଁ, ଫୁଟିଲେ ଫୁଟିବ, ଆମେ କହୁଛୁ କାହିଁ ଫୁଟିବ?
ଶଙ୍ଖ ଆମେ ସେଇ ବିଜେଡ଼ିକି ଦେବୁ।
ଆଚ୍ଛା।
ଯେ କିନ୍ତୁ ନବୀନ ଅଛି ମାନେ ଆମେ ଦେବୁ।
ନବୀନ ଅଛନ୍ତି ମାନେ ଦେବେ।
ସିଏ ଯେଉଁଦିନ ଘଟିବ ସେଇଦିନ ଆମେ ଭୋଟ ଆମେ ଅଲଗା ଦେବୁ, ଆଉ କିନ୍ତୁ ନବୀନକୁ ଦେବୁ।
ଇଏ ଆଜ୍ଞା ଗୋଟେ ପରୀକ୍ଷା ପାଇଁ ଆଜି ଆଡମିଟ୍ କାର୍ଡ ହେଉଛି। ଏଇଠୁ ରାଜନୀତିର ପ୍ରଥମ ସୋପାନ ଆରମ୍ଭ ହେଲା। ଆମର କର୍ମୀମାନଙ୍କ ଭିତରେ କେତେ ଉତ୍ସାହ ଉଦ୍ଦୀପନା ଅଛି। ଦେଖୁଛନ୍ତି ଉତ୍ସାହ, ଆମେ ନିର୍ଣ୍ଣାୟକ ଭୂମିକା ନେବୁ ଏ ଇଲେକ୍ସନରେ। ବହୁତ ବହୁତ ଧନ୍ୟବାଦ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।